ନିର୍ବାଚନରେ ଟିକେଟ ବଣ୍ଟନକୁ ନେଇ ଦଳରେ ଥିବା ଅସନ୍ତୋଷକୁ ମାନିଛି ବିଜେଡି। ବିଜେଡି ମୁଖପାତ୍ର ତଥା ବିଧାୟକ ଅରୁଣ ସାହୁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଜେଡି ଓଡ଼ିଶାର ସର୍ବବୃହତ ଦଳ। ବିଜେଡି ପ୍ରାର୍ଥୀ ଭାବେ ଲଢ଼ିବାକୁ ବହୁ ଲୋକ ଆଶା କରିଥିଲେ। ପ୍ରାର୍ଥୀ ଜଣେ ହେବେ। ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀ ଘୋଷଣା ହୋଇଛି। ତେବେ କାଁ ଭାଁ ଅଳ୍ପ କିଛି ଜାଗାରେ କେହି ଅସୁଖୀ ଥିବାର ଖବର ମଧ୍ୟ ଆସୁଛି। ବଡ଼ ପରିବାର, କେଉଁଠି କିଛି ଅସୁଖୀ ହେବା ସ୍ୱାଭାବିକ କଥା। ତେବେ ସମସ୍ତ କଥାକୁ ସମାଧାନ କରିବାକୁ ପ୍ରକ୍ରିୟା ଜାରି ରହିଥିବା ଅରୁଣ ସାହୁ କହିଛନ୍ତି।
ପ୍ରାର୍ଥୀ ତ ଜଣେ ହେବେ, ତେଣୁ ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀ ଘୋଷଣା କରାଯାଉଛି ଏବଂ କାଁ ଭାଁ ବିଶେଷ କରି ଅଳ୍ପ କିଛି ଜାଗାରେ କେହି ବ୍ୟକ୍ତିଗତ ଭାବରେ ଅସୁଖୀ ଥିବାର ଖବର ମଧ୍ୟ ଆସୁଛି। ଆଶା ଯେତେବେଳେ କରିବେ, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ମନ ଭିତରେ କିଛି ଆସିବ। ତେଣୁ ସମସ୍ତ କଥାକୁ ସମାଧାନ କରିବାର ପ୍ରକ୍ରିୟା ଚାଲିଛି। ଜଣେ ତ ପ୍ରାର୍ଥୀ ହେବ, ତେଣୁ କେଉଁଠି କାଁ ଭାଁ କିଛିଟା ହେବାଟା ସ୍ୱାଭାବିକ କଥା। ଗୋଟେ ବଡ଼ ପରିବାର, ତେଣୁକରି ବହୁ ଜାଗାରେ ସମାଧାନ ହେଇଛି। 90-95 ଭାଗ ଜାଗାରେ ପ୍ରାୟ ସମାଧାନ ହେଇସାରିଛି। ଯେଉଁଠି କାଁ ଭାଁ ରହୁଛି, ସେଠି ମଧ୍ୟ ଉଦ୍ୟମ କରାଯାଉଛି କୌଣସି କିଭଳି ଭାବରେ ସମାଧାନ ହେଇପାରିବ।